ବେଆଇନ ଭାବେ ଚାଲିଛି ବାଲି ଚାଲାଣ, ଯାହାକୁ ଆଜି ବିରୋଧ କରିଛନ୍ତି ଖୋଦ୍ ଗ୍ରାମବାସୀ।
ବାଲିଘାଟ ବନ୍ଦ ହଉ, ଆମର ଦାବି। ବାଲିଘାଟ ଆମର ଦାବି।
ତାପରୁ ଏଟାକୁ ରଖିଛୁ, ଯଦି ରଖିଛୁ ମାଟି ପକେଇଥିନୁ, ମାଟିକି ଆଣିକିରି ତାଡ଼ି ଦେଇଛି, ଆମ ଘର ଦ୍ୱାର କିଳା ଉଠେଇ ଦେଇଛି। କିଳା ଉଠେଇକିରି ଆମ ମଇଁଷି ପଲ ବନ୍ଧା ହେଇଛନ୍ତି ଅତରା ଦିହରେ। ଚିନ୍ତା କରି ଦେଖ, ତାଡ଼ିଛି କି କରି ନଈ ମୁହଁ ଏଟା ନଈ ନଥିଲା, ସେଟକୁ ତାଡ଼ି ଆଣିଲା, ତାଡ଼ିକିରି ବୋହି ନେଇଗଲା। ଏଟା ଗୋଟେ ନଈ ଫୁଟିଗଲା।
ଆମର ମାନେ ଆମକୁ ନ ଜଣେଇ, ଗ୍ରାମବାସୀଙ୍କର କୌଣସି ବିନା ପରାମର୍ଶ ନେଇ, ଯେହେତୁ ଏ ଗୋଟେ ବାଲିଘାଟ ଏଠି ଆପଣମାନେ ଦେଖୁଥିବେ ଆଜ୍ଞା, ଏଠି ଗୋଟେ ମଇଁଷି ଗୋଠ ଖୋଳିକି ରାସ୍ତା ବନେଇଛନ୍ତି ବାଲିଘାଟ କରିବା ପାଇଁ। ଏଠି ଜନସ୍ୱାର୍ଥ, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ପ୍ରଶ୍ନ କରୁଛି, ଏଠି କାହା ସ୍ୱାର୍ଥରେ ଏଠି ବାଲିଘାଟ କରାହେଉଛି? ଯେହେତୁ ଆମର ଆଜ୍ଞା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ବ୍ରାହ୍ମଣବାଡ଼, ଦନେଇପୁର, ଭଗତପୁର ଏସବୁର ଗାଁ ବନ୍ଧକୁ ଲାଗିକି ଆଜ୍ଞା ଅଛି। ଆମେ ଏଇ ନଦୀ ବନ୍ଧ ଉପରେ, ନଦୀ ପଠା ଉପରେ ନିର୍ଭରଶୀଳ, ନିର୍ଭର ହେଇକି ଚାଷ କରୁଛୁ ଆଜ୍ଞା, ଗୋପାଳନ କରିକି ଏଠି ଆଜ୍ଞା ଆମେ ଚଳୁଛୁ।
ସୂଚନା ଅନୁସାରେ ଯାଜପୁର ଜିଲ୍ଲା ରସୁଲଗଡ଼ ଅଧୀନରେ ଥିବା ମୌଜା ଭଗତପୁର, ବ୍ରାହ୍ମଣବାଡ଼ ଓ ଦନେଇପୁର ବ୍ରାହ୍ମଣୀ ନଦୀରୁ ବେଧଡ଼କ ରାତିଦିନ ବାଲି ଉଠେଇ ଗ୍ରାମ ରାସ୍ତା ବା ନଦୀର ବନ୍ଧ ଦେଇ ବାହାରକୁ ଚାଲାଣ କରାଯାଉଛି। ଭଗବତପୁର ମୌଜାର ପ୍ଲଟ ନମ୍ବର 1443ର 15 ଏକର ଜଣେ ଲିଜ୍ ଧାରୀ ନେଇଥିବା ବେଳେ ଅନ୍ୟପଟେ ବ୍ରାହ୍ମଣବାଡ଼ ମୌଜାର ଖାତା ନମ୍ବର 336ରେ ସହ ଟ୍ରିପ୍ ଚାଲାଣ ହେଉଛି।
ଧର୍ମଘଟ ଟୋଟାଲ ଆମେ ଗାଁ ଲୋକ ଏଠି ଛାଡ଼ିବୁନୁ, କିଛି ବି ହେଇଯାଉ, ମରି ବରଂ ଛାଡ଼ିବୁନୁ। ଏଠି କ'ଣ ହେଇଛି, କରୋନାର ଯେଉଁ ମହାମାରୀ ବିଷୟରେ, କରୋନାର ମହାମାରୀ ସରିନି, ସାଙ୍ଗେ ସାଙ୍ଗେ କିଛି ବାଲିଘାଟର ଏଇ ଯେଉଁ ମାଫିଆମାନେ ପଶି ଟୋଟାଲି ଏଠୁ ଆମକୁ ବନ୍ୟାରୁ ଏଠୁ ହଟେଇ ଦେବାକୁ ବସିଛନ୍ତି। ଆଉ କିଛି ଲୋକାଲ ମାଫିଆ ଏଠି ରହି ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି। ତେଣୁ ଯଦି ଏଟାକୁ ତୁରନ୍ତ ବନ୍ଦ ନ କରାଯାଉଛି, ଯଦି କଲେକ୍ଟର କି ଆମର ତହସିଲଦାର ଏହାର ତୁରନ୍ତ ବନ୍ଦ ନ କରୁଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ। କଲେକ୍ଟର ଆଉ ସମସ୍ତଙ୍କ ପାଖରେ ଆମେ ପହଞ୍ଚିଯିବୁ। ଗାଁ ଲୋକ ଏଟା ଟୋଟାଲ ଏକଜୁଟ ହେଇଛୁ, ଆମେ ଛାଡ଼ିବୁନୁ, ବରଂ ଏ ବନ୍ୟାକୁ ଛାଡ଼ିଦେବୁ, କିନ୍ତୁ ଏଠୁ ରାସ୍ତା ଛାଡ଼ିବୁନୁ ଆମେ ବଞ୍ଚିବା ପାଇଁ।
ବାହାର ଲୋକ ପଶୁଛନ୍ତି, ଗାଁ ଲୋକ ପଶୁଛନ୍ତି, ରହି ଗାଁ ଲୋକ ବି ବାଲି ଦେବା ପାଇଁ ପ୍ରତିଷ୍ଠିତ ରହିଛନ୍ତି। ବାହାର ଲୋକ ବି ଆସିକିରି ବାଲି ନେଉଛନ୍ତି। କାହିଁକି ବାଲି ନେବେ? ଆମର ତ ଏଠି ଘର ଦ୍ୱାର ବନ୍ଧ କଡ଼ରେ ରହିଲା, ସ୍କୁଲ ରହିଲା, ଛେଳି ଗାଈ ଗୋରୁ ରହିଲା, ଆମର ଘର ଦ୍ୱାର ଧୂଳି ମାଟି ପଶୁଛି। ବାଲି ରାତିରେ ଯାଉଛି, ଦିନକୁ 10ଟା 12ଟା ରାତିରେ, ଆମେ 11ଟା ରାତିରେ 12ଟା ରାତିରେ ଶୋଉଛୁ, ଆମେ ସବୁ ଦେଖୁଛୁ। ବାଲି ନେଇକି ଯାଉଛନ୍ତି, ବାଲିବାଲାଙ୍କୁ ଛାଡ଼ିବାକୁ ଯାଉଛନ୍ତି, ଆମେ ବି ଦେଖୁଛୁ।
ଆଗାମୀ ଦିନରେ ଆମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ନ ପାଇଲୁ, ଆମେ ତ ଏମିତି ବି ଏଇ ଯେଉଁ ବାଲିଘାଟ, ଯଦି ବାଲିଘାଟ ଉଠେଇ ନିଆଯାଉଛି, ଆମର ବାଲି ନଈକୁ ଲାଗି 100ରୁ ଉର୍ଦ୍ଧ୍ୱ ପରିବାର ରହୁଛୁ, ଯାହାଫଳରେ ବାଲିଘାଟ କୁଦଟା ଯଦି ଉଠି ଯାଉଛି, ଆମ ଗାଁ ଟୋଟାଲ୍ ଭାସିଯିବ। ତେଣୁକରି ଆମ ଗାଁ ଭାସିଯିବ। ତାପରେ ଏଇ ଗାଁ ଗହଳିରେ ବି ଆମର ଦୁଇଟା ଛୋଟ ଛୋଟ ସ୍କୁଲ ଅଛି, ଛୋଟ ଛୁଆ ଏଠି ବି ପାଠ ପଢ଼ିବାକୁ ଯାଉଛନ୍ତି। ଏଠି ବଡ଼ ବଡ଼ ଗାଡ଼ି ଚାଲିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁକରି ଆମେ ସେଟାକୁ ବନ୍ଦ କରିବାକୁ ଚାହୁଁଛୁ।
ତେବେ ସ୍କୁଲ, ଅଙ୍ଗନବାଡ଼ି ପିଲାମାନେ ନାନାଦି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଏପଟେ ବାଲି ମାଫିଆଙ୍କ ପାଇଁ ବ୍ରାହ୍ମଣୀ ନଦୀର କୂଳ ଖାଇ ଆସୁଥିବା ବେଳେ ବିପଦ ମୁଖରେ ଏବେ ଅନେକ ଗ୍ରାମ ପଡ଼ିଛି। ଏପଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବା ବେଳେ ନଦୀର ପାଣି କେତେବେଳେ ବି ଆସି ଗ୍ରାମରେ ପଶିବ, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ଯାହାକୁ ଦୃଷ୍ଟିରେ ରଖି ଆଜି ତିନୋଟି ଗ୍ରାମବାସୀ ଆଜି ଏକତ୍ର ହୋଇ ସମଦୂରତାକୁ ବଜାୟ ରଖି ନଦୀ ବନ୍ଧ ଉପରେ ଆନ୍ଦୋଳନ କରିବା ସହ ଅନେକ ଟ୍ରାକ୍ଟର, ବାଲି ଗାଡ଼ିକୁ ମଧ୍ୟ ଅଟକାଇଥିଲେ। ଏମିତିକି ଯଦି ଜିଲ୍ଲା ପ୍ରଶାସନ ନ ଶୁଣେ, ଆଗାମୀ ଦିନରେ ରସୁଲପୁର ତହସିଲ ଅଫିସ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।